ଗୁରୁଦେବଙ୍କର ଏଇ 76ତମ ଜନ୍ମତିଥି ଅବସରରେ ଯେଉଁ ଉଦ୍ବୋଧନ ରହିବ, ତା ସହିତ କିଛି ପରାମର୍ଶ ଆମକୁ ଦେବେ। ବହୁତ ଦିନ ପରେ ଯେହେତୁ ଆମର
ଧର ଫଟୋ ମା ଫଟୋ।
ହଁ, ସେପଟେ ଖୋଲି।
ଲମ୍ବ।
ନେଇପାରିବେ ଓଜନ ଦେଖ ସେମାନେ।
ଠିକ
ବର୍ଷ ଆମେ ଏ ଦିନଟାକୁ ବହୁତ ଉତ୍ସାହର ସହିତ ଶହ ଶହ ଲୋକଙ୍କ ମଧ୍ୟରେ ଆମେ ପାଳନ କରୁଛୁ, କିନ୍ତୁ ଏ ବର୍ଷର ଯେଉଁ ମହାମାରୀ, ସେ ଯେଉଁ ଅବସରରୁ ଆମକୁ ବଞ୍ଚିତ କରିଛି।
ଆମେ ଯଦି ଆମର ଭାବ ଅନୁସାରେ ଆମେ ପିତାମାତାଙ୍କୁ, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା, ଆନ୍ତରିକ ଭାବରେ ଭକ୍ତି କରିବା, ତାହେଲେ ଯେଉଁମାନେ ଜାଣିଥିବେ ବେଦ ଉପନିଷଦ ରେଫରେନ୍ସ ଥିବ ତାଙ୍କ ପାଖରେ, ମୁଁ ଡାକିଛି ମଧ୍ୟ, ଆୟୁ, ବଳ, ଯଶ, ଖ୍ୟାତି ଏସବୁ ଆଉ ଗୋଟେ ଦୁଇଟା କ'ଣ ଅଛି, ଏସବୁ ପ୍ରାପ୍ତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ବାହ୍ୟ ପ୍ରଦର୍ଶନକୁ ମୁଁ ସବୁବେଳେ ବିରୋଧ କରି ଆସିଛି, ଏଭଏଡ଼ କରି ଆସିଛି, ଆଉ ଖୁବ୍ ମାନେ ନିରାଡ଼ମ୍ବର ଭାବରେ ଅନୁଷ୍ଠାନ ହଉ। ମୁଁ ଚାହୁଁଛି ଯେ ମୁଁ ଯେଉଁ ବିଷୟ ନେଇକି ଲୋକମାନଙ୍କୁ କହୁଛି ବା ମୁଁ ଯେଉଁ ବିଷୟ ନେଇକି ତମମାନଙ୍କୁ ବୁଝାଉଛି, ତମମାନେ କେମିତି ମୋଠୁ ଆଉ ଟିକେ ଆଗୁଆ। ଯଜ୍ଞ ସଞ୍ଚାଳକ କୁହନ୍ତୁ କି ଆମର କର୍ମକର୍ତ୍ତା କୁହନ୍ତୁ, ସେମାନେ ଯଦି ଦାୟିତ୍ୱଟା ମୁଣ୍ଡକୁ ନେବେ ଆଉ ସମସ୍ତେ ଚେଷ୍ଟା କରିବେ, ଭବିଷ୍ୟତରେ ମୋତେ ଗାଇଡ଼ କରିବେ। ତା ଅର୍ଥ ସେମିତି କିଛି ଜ୍ଞାନ ଆହରଣ କରିବାକୁ ପଡ଼ିବ, ସେମିତି କିଛି କର୍ମ କରିବାକୁ ପଡ଼ିବ, ସେମିତି କିଛି ଆମର ଯେଉଁ ବୈଦିକ ବ୍ୟବସ୍ଥା ରହିଛି ସେ ସମ୍ବନ୍ଧରେ ଆମେ କିଛି ଆଉ ଟିକେ ସାଧନା କରିବାକୁ ପଡ଼ିବ। ତା ପାଇଁ କୌଣସି ଟଙ୍କା ଖର୍ଚ୍ଚ ନାହିଁ କି ସମୟ ଖର୍ଚ୍ଚ ନାହିଁ, କେବଳ ମନର ପରିବର୍ତ୍ତନ ଦରକାର। ଆମେ ଏବେ ବସିଛୁ, ମୁଁ ଯଦି ସଚିନ୍ତା କରିବି ସେଥିପାଇଁ କୌଣସି ପଇସା ପତ୍ର ଖର୍ଚ୍ଚ ନାହିଁ, ସେତିକି ସମୟ ଭିତରେ ଅସଚିନ୍ତା ବି କରିପାରିବି। ଏଇଟା ବସିକି ମୁଁ ଭାବୁଛି ଏମିତି କରିକି ଏମିତି ବ୍ୟବସାୟ କଲେ ଏମିତି ପଇସା ମିଳିବ କି କୌଣସି ଲାଭ ମୋତେ ମିଳିବ। ସେ ସମୟରେ ମୁଁ ଯଦି ଭଲ ଚିନ୍ତା କରିବି ତାହେଲେ କିଛି କିଏ ମୋତେ ମନା କରିବାର ନାହିଁ, କି ଖରାପ ଚିନ୍ତା କଲେ କିଏ ମନା କରିବାର ନାହିଁ। ତେଣୁ ଏସବୁ ଉତ୍କୃଷ୍ଟ ଚିନ୍ତନ ଆଉ ନିକୃଷ୍ଟ ଚିନ୍ତନ କଥା ଆମ ଉପରେ ନିର୍ଭର କରେ।